ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଚାଷୀଙ୍କୁ ମିଳିଲା କ୍ଷତିପୂରଣ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ମିଳିଛି। ପ୍ରଥମ ପର୍ଯ୍ୟାୟରେ ବୀମା ଟଙ୍କା ପାଇଛନ୍ତି ଚାଷୀ। ଅଦିନିଆ ବର୍ଷାରେ ପୁରୀ ଜିଲ୍ଲାରେ 49,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 1,23,000 ଚାଷୀ କ୍ଷତିପୂରଣ ପାଇବା ପାଇଁ ଅନଲାଇନରେ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 16,095 ଜଣ ଚାଷୀଙ୍କର ଆବେଦନକୁ ବୀମା କମ୍ପାନୀ ଅନୁମୋଦନ କରିଛି। ଜିପିଏସ୍ ଆକଳନ ଅନୁସାରେ 25% କ୍ଷତିପୂରଣ ରାଶି ଚାଷୀଙ୍କର ବ୍ୟାଙ୍କ ଖାତାକୁ ପଠାଇଛି ବୀମା କମ୍ପାନୀ। ସର୍ବନିମ୍ନ 5,000ରୁ ସର୍ବାଧିକ 10,000 ଟଙ୍କା କ୍ଷତିପୂରଣ ମିଳିଛି। କିଛି ବ୍ଲକରେ ଏବେ ବି ଆର୍ଆଇ ଓ ଭିଏଲ୍ଡବ୍ଲ୍ୟୁ ମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କ୍ଷତିପୂରଣ ମିଳିବ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ, 7 ଦିନ ମଧ୍ୟରେ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ ସହିତ ଷ୍ଟେଟ୍ ଇନପୁଟ୍ ସବସିଡି। ଯେଉଁମାନେ ବୀମା କରିନାହାନ୍ତି, ସେମାନେ ଅନୁଧ୍ୟାନ ପରେ ଇନପୁଟ୍ ସବସିଡି ପାଇବେ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମର ପୁରୀ ଜିଲ୍ଲାରେ ଯାହା କ୍ଷୟକ୍ଷତି ହେଇଥିଲା, ତାର ଇନପୁଟ୍ ସବସିଡ଼ି ପାଇଁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡ଼ିଟା ଦେବ, ସେ ଇନପୁଟ୍ ସବସିଡ଼ି ପାଇଁ ସର୍ଭେ ସରିଯାଇଛି। ଜଏଣ୍ଟ ସର୍ଭେ ହେଇଥିଲା। ଆମର ବ୍ଲକ ଲେବୁଲରେ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ଆର୍ଆଇ, ଆମର କୃଷି ବିଭାଗର ଭିଡବ୍ଲ୍ୟୁ ଏବଂ ହର୍ଟିକଲଚର ଅଧିକାରୀମାନେ ମିଳିତ ଭାବରେ ଯେଉଁ ସର୍ଭେ କରିଥିଲେ, ସେ ରିପୋର୍ଟଟା, କ୍ଷୟକ୍ଷତି ରିପୋର୍ଟଟା ଅଲରେଡ଼ି ଯାଇସାରିଛି। ଏବଂ ସେଟା ଗଲା ପରେ ତାପରେ ମଧ୍ୟ ଇନ୍ସୁରାନ୍ସ କମ୍ପାନୀର ଆମର ଭିଡବ୍ଲ୍ୟୁ ମାନେ ମଧ୍ୟ ତାଙ୍କୁ ସହାୟତା କରିଥିଲେ, ଆର୍ଆଇ ମାନେ ବି ସହାୟତା କରିଥିଲେ। ସେମାନଙ୍କର ଗୋଟେ ପ୍ରାଥମିକ ରିପୋର୍ଟ ସେମାନେ ବି ଅଲରେଡ଼ି ସଂଗ୍ରହ କରିସାରିଛନ୍ତି।
ଚାଷୀର ଯଦି ଆମେ ବର୍ଗୀକରଣ ଦେଖିବା ଯେ ଯେଉଁମାନଙ୍କ ପାଖରେ ଜମି ଅଛି, ଜମି ମାଲିକ ତାଙ୍କ ପାଖରେ ଜମି ଏବଂ ସରକାର ଏଇ 62 କୋଟି ଟଙ୍କାଟାକୁ ଯେଉଁ ଜମିରେ କ୍ଷତି ହେଇଛି ଅଦିନିଆ ବର୍ଷାରେ ତାକୁ ଦେବେ। କିନ୍ତୁ ଯେଉଁ ମାଲିକ ଅଧୀନରେ ଯେଉଁ ଭାଗଚାଷୀଟା ଚାଷ କରିଥିଲା, ଆଜିକାଲି କୌଣସି ମାଲିକ ଚାଷ କରୁନାହାନ୍ତି, ସମସ୍ତ ଭାଗଚାଷୀ। ଭାଗଚାଷୀ ଦେଇଦିଅନ୍ତି। ଭାଗଚାଷୀ ତାର ଟଙ୍କା ଖର୍ଚ୍ଚ କରୁଛି, ଚାଷ କରୁଛି, ଅମଳ କରୁଛି, ଅମଳ କରି ବିକିଲା ପରେ ତା ଲାଭ ପାଉଛି, କ୍ଷତି ହେଉଛି ତାର ସେ ବୁଝୁଛି। କିନ୍ତୁ କଥା ହେଉଛି ଆଜି ଓଡ଼ିଶାରେ ମଧ୍ୟ ଭାଗଚାଷୀ ପାଇଁ ଆଇନ ନାହିଁ ଏବଂ ଯେଉଁ ଜମି ମଧ୍ୟ କ୍ଷତି ହେଉଛି ଦେଖି ଅଦିନିଆ ବର୍ଷାରେ ହେଇଛି, ଆମେ ଆଶା କରିବୁ ଭାଗଚାଷୀମାନେ ପାଇବେ କି?
ତ ଚାଷୀଙ୍କୁ କ୍ଷତିପୂରଣ ମିଳିବା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କ୍ଷତିପୂରଣ ମିଳିଛି। ପୁରୀ ଜିଲ୍ଲାର ଯେଉଁ କ୍ଷୟକ୍ଷତି ହୋଇଥିଲା, ସେଭଳି କ୍ଷତିପୂରଣ ବୀମା କମ୍ପାନୀଗୁଡ଼ିକ ତରଫରୁ ଆଜି ମିଳିଛି। ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର, ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଅକ୍ଷୟ, ଆଜି କେଉଁ କେଉଁ ଅଞ୍ଚଳର ଚାଷୀମାନଙ୍କୁ ଏ କ୍ଷତିପୂରଣ ମିଳିଛି ଏବଂ ଯେତିକି ପରିମାଣର କ୍ଷତି ହୋଇଥିଲା, ଯେଉଁ ଆଶା, ଯେଉଁ ଅପେକ୍ଷା ଚାଷୀମାନେ ରଖିଥିଲେ, ବର୍ତ୍ତମାନ ଏ ଯେଉଁ କ୍ଷତିପୂରଣ ମିଳିଛି, ଚାଷୀମାନଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ ଆସୁଛି?
ଦେଖନ୍ତୁ ଉଦିତ, ଯଦି କହିବା ତେବେ ପୁରୀ ଜିଲ୍ଲାରେ ପ୍ରାୟ 11ଟି ବ୍ଲକରେ ଯଦି କହିବା ସବୁଠୁ ଅଧିକା କ୍ଷତିଗ୍ରସ୍ତ ହୋଇଥିଲା ନିମାପଡ଼ାରେ, ଯେଉଁଥିରେ କି ବିଶେଷ ଭାବରେ ଯଦି କହିବା ପ୍ରାୟ 16,000 ହେକ୍ଟର ଜମି ପ୍ରାୟ ପ୍ରଭାବିତ ହୋଇଥିଲା। ଏବଂ ଏହାକୁ ନେଇକରି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଟିମ୍ ଗଠନ କରାଯାଇଥିଲା, ବିଭିନ୍ନ ଅଞ୍ଚଳରେ ସେମାନେ ଆକଳନ କରିଥିଲେ। ପୁରୀ ଜିଲ୍ଲାରେ 64 କୋଟି ଟଙ୍କାର ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ଆକଳନ କରିଥିଲା, ଯେଉଁ ଫସଲ ନଷ୍ଟର। ଏବଂ ଆଜିଠାରୁ ପୁରୀର ବ୍ରହ୍ମଗିରି ବ୍ଲକରେ ଆଜି କ୍ଷତିପୂରଣ, ଇନପୁଟ ସବସିଡି କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯଦି ମୋଟାମୋଟି ଭାବେ କହିବା ତେବେ 1,23,000 ମଧ୍ୟ ଚାଷୀ ଫସଲ ବୀମା କରିଥିଲେ ଏବଂ ତାଙ୍କର ଯେଉଁ 1,00,196 ଜଣ ମଧ୍ୟ ପ୍ରଭାବିତ ହୋଇଛନ୍ତି ଚାଷୀ, ଯେଉଁମାନଙ୍କର ପ୍ରାୟ 60,000 ହେକ୍ଟର ଜମି ସମୁଦାୟ ପ୍ରଭାବିତ ହୋଇଥିଲା ଏବଂ 17,000 ପ୍ରାୟ ବୀମା ଆବେଦନ ମଧ୍ୟ କରିଛନ୍ତି। ଏବଂ ଜିପିଏସ୍ କ୍ଷତିପୂରଣ ଅନୁସାରେ ପ୍ରାୟ 25% ସାଥୀଙ୍କୁ ପ୍ରାୟ ଯଦି କହିବା ତେବେ 5,000 ଏବଂ ସର୍ବାଧିକ 10,000 ସବସିଡି ତାଙ୍କ ଆକାଉଣ୍ଟକୁ ପଠାଇଥିବା ଯାହା ସୂଚନା ମିଳିଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାରେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ଉଭୟ ଟିମ୍ ସେମାନେ ଗୋଟେ ପ୍ରକାର ସର୍ଭେ କରିଥିଲେ ଏବଂ ଗାଁ ଗାଁ ବୁଲିକି ସେମାନେ ଆକଳନ କରିଥିଲେ, ଯେଉଁଥିରେ ପଞ୍ଚାୟତ ଲେବୁଲରେ ବିଏଲଡବ୍ଲ୍ୟୁ ହେରିକା ମଧ୍ୟ ଥିଲେ ଏବଂ ସେମାନେ ଯେଉଁ ରିପୋର୍ଟ ଦେଇଥିଲେ ସେ ରିପୋର୍ଟ ଆଧାରରେ ମଧ୍ୟ କ୍ଷତିପୂରଣ ଦିଆଯିବ। ଏବଂ ବିଶେଷ ଭାବରେ ଆଜି ବ୍ରହ୍ମଗିରି ବ୍ଲକରୁ ଦିଆଯାଇଛି ଏବଂ ଏହାପରେ ନିମାପଡ଼ା ଓ ଅନ୍ୟାନ୍ୟ ବ୍ଲକରୁ ଦିଆଯିବ। ଯେଉଁଠି 33%ରୁ କମ୍ କ୍ଷତି ହେଇଛି ସେମାନଙ୍କୁ ପରବର୍ତ୍ତୀ ସମୟରେ ଦିଆଯିବ, କିନ୍ତୁ 7 ଦିନ ଭିତରେ ଏହି ପ୍ରକ୍ରିୟାକୁ ଜୋରସୋରରେ କରାଯିବ। ଏଥିପାଇଁ ଯଦି କହିବା କିଛି ଚାଷୀଙ୍କର ଯାହା କୃଷକ ନେତା କହୁଥିଲେ କି କିଛି ଭାଗ ଚାଷୀ ମଧ୍ୟ ରହିଛନ୍ତି, ଯେଉଁମାନେ ମଧ୍ୟ ସେମାନେ ମଧ୍ୟ ଦାବି କରୁଛନ୍ତି ପାଇବା ପାଇଁ, କିନ୍ତୁ ଯେଉଁମାନେ ଅନଲାଇନରେ କମ୍ପ୍ଲେନ୍ କରିଛନ୍ତି ବା ପଞ୍ଜୀକରଣ କରିଛନ୍ତି ସେମାନେ ପାଇବେ ଏବଂ ଯେଉଁମାନେ କୃଷକ ଆପରେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନେ ମଧ୍ୟ ପାଇପାରିବେ। ଏବଂ କିଛି ଚାଷୀ ମଧ୍ୟ ବ୍ୟାଙ୍କରେ ମଧ୍ୟ କୃଷି ଋଣ ମଧ୍ୟ ପାଇ। ତ ନିଶ୍ଚିତ ଭାବେ ଏହି ପ୍ରକ୍ରିୟା ଆଜି ପୁରୀ ଜିଲ୍ଲାରେ ଆରମ୍ଭ ହୋଇସାରିଛି। ଚାଷୀମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି, କିନ୍ତୁ ଯେଭଳି ଭାବେ ଗୋଟିଏ ବି ଚାଷୀ ଯେଭଳି କ୍ଷୟକ୍ଷତିରୁ ବା କ୍ଷତିପୂରଣ ପାଇବାରୁ ବଞ୍ଚିତ ନ ହୁଏ, ସେଥିପାଇଁ ଜିଲ୍ଲାପାଳ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଗୁରୁତ୍ୱ ଦେଇଛନ୍ତି। ଏବଂ କୃଷି ଅଧିକାରୀ ମଧ୍ୟ ଏ ଦିଗରେ ମଧ୍ୟ ବିଭିନ୍ନ ବିଏଲଡବ୍ଲ୍ୟୁ ମାନଙ୍କୁ ମଧ୍ୟ କହିଛନ୍ତି ଯେଭଳି କୌଣସି ଚାଷୀ ଯେଭଳି ଭାବରେ ବଞ୍ଚିତ ନ ହୁଏ, କାରଣ ରାଜ୍ୟ ସରକାରଙ୍କର କଡ଼ା ନିୟମ ରହିଛି କି କିଭଳି ଭାବେ ସମସ୍ତ ଚାଷୀ ଅଦିନିଆ ବର୍ଷା ଯେଉଁ କ୍ଷୟକ୍ଷତି ତା କ୍ଷତିପୂରଣ ପାଇବେ। କାରଣ ଆମେ ଦେଖିଛେ ପ୍ରାୟ 64 କୋଟି ଟଙ୍କା ମଧ୍ୟ ଏଥିପାଇଁ ସାଙ୍କସନ କରାଯାଇଛି। ପ୍ରାୟ 50,000 ହେକ୍ଟର ଜମି ସମ୍ପୂର୍ଣ୍ଣ ଭାବେ ଯଦି କହିବା ତା ଦେହରେ ହର୍ଟିକଲଚର ଜମି ମଧ୍ୟ ରହିଛି ଏବଂ ତା ଦେହରେ ମଧ୍ୟ ଇରିଗେସନ ଜମି ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଏଗୁଡ଼ିକ ଯେମିତି କ୍ଷୟକ୍ଷତି ପ୍ରଦାନ କରାଯିବ ସେ ଦିଗରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆଜି କିଛି ଚାଷୀଙ୍କ ଆକାଉଣ୍ଟକୁ ଅନଲାଇନ ମାଧ୍ୟମରେ ଇନପୁଟ ସବସିଡି ଟଙ୍କା ଯାଇଛି ଏବଂ କିଛି ଚାଷୀ ମଧ୍ୟ ଯେଉଁ ଇନ୍ସୁରାନ୍ସ ଆମାଉଣ୍ଟ ଟଙ୍କା ମଧ୍ୟ ପାଇବା ଆରମ୍ଭ ହୋଇଛି। 25% ଟଙ୍କା ମଧ୍ୟ ସେମାନଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି ଏବଂ ଏହି ପ୍ରକ୍ରିୟା ଜାରି ରହିବ। ଏବଂ ଗୋଟିଏ ପଟେ ଏବେ ମଧ୍ୟ ଗାଁ ଗାଁ ବୋଲି ସେମାନେ ମଧ୍ୟ ତର୍ଜମା କରୁଛନ୍ତି ଏବଂ ଯେଉଁ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଥିଲା, ସେମାନେ ଯେଉଁ ସରକାରଙ୍କୁ ଅପେକ୍ଷା ନ କରି ମଧ୍ୟ ଯେଉଁ କିଛି ଧାନ ଅମଳ କରି ସେମାନେ ଘରକୁ ଆଣିଛନ୍ତି, ସେମାନେ ମଧ୍ୟ ତାଙ୍କର ଫଟୋଚିତ୍ର ଦେଖାଇଲେ ମଧ୍ୟ ସେମାନଙ୍କୁ ମଧ୍ୟ ସବସିଡି ପ୍ରଦାନ କରାଯିବ ବା ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ଏ ନେଇ ମଧ୍ୟ ଜିଲ୍ଲା କୃଷି ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି।
ଯୋଉ ଆଧାରରେ ବା ଯୋଉ ପରିମାଣର କ୍ଷତି ହୋଇଥିଲା ଅକ୍ଷୟ, ଯୋଉ ପରିମାଣର କ୍ଷୟକ୍ଷତି ନେଇ ଚାଷୀମାନେ ଅଭିଯୋଗ କରୁଥିଲେ, ସେମାନେ ନିଜର ଦୁଃଖ କହୁଥିଲେ, ଇଏ ସର୍ଭେ ପରେ ଯୋଉ କ୍ଷତିପୂରଣ ବର୍ତ୍ତମାନ ମିଳୁଛି, କେତେ ପରିମାଣର କ୍ଷତିପୂରଣ ମିଳୁଛି, ଏଥିରେ ଚାଷୀ ସନ୍ତୁଷ୍ଟ କି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିଠାରୁ ତ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଦେଖିବାକୁ ରହିଛି କି କିଭଳି ଭାବେ ପୁରା ଗ୍ରାଉଣ୍ଡ ଲେଭେଲରେ ଯେଉଁ ଚାଷୀ ବାସ୍ତବିକ କ୍ଷୟକ୍ଷତି ହେଇଛନ୍ତି ସେମାନଙ୍କ ପାଖେ ସଠିକ ଅର୍ଥରାଶି ପହଞ୍ଚୁଛି କି ନାହିଁ ତାହା ମଧ୍ୟ ଦେଖିବାକୁ ପଡ଼ିବ, ତାକୁ ମଧ୍ୟ ରିଭ୍ୟୁ କରିବାକୁ ପଡ଼ିବ। କାରଣ ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ 7 ଦିନ ଭିତରେ ତାହା ପହଞ୍ଚିବା ଦରକାର। କିନ୍ତୁ ଗୋଟିଏ ପଟେ ତରବରିଆ ଭାବେ ଖାଲି ଏଇ କାର୍ଯ୍ୟ କରିଦେଲେ ହେବନି, ତା ଦେହରେ ମଧ୍ୟ ଦେଖିବାକୁ ପଡ଼ିବ ଯେଭଳି ଭାବେ ବାସ୍ତବିକ ଯେଉଁ କ୍ଷତିଗ୍ରସ୍ତ ଚାଷୀ ପାଖରେ ସରକାରଙ୍କର ଆର୍ଥିକ ରାଶି ପହଞ୍ଚିବା ପାଇଁ
ତ ଗ୍ରାଉଣ୍ଡରେ ଯୋଉ କ୍ଷୟକ୍ଷତି ହୋଇଛି, ଯୋଉ ସର୍ଭେ କରାଯାଇଛି ସେଇ ଅନୁସାରେ କ୍ଷତିପୂରଣ କେତେ ଶୀଘ୍ର ଚାଷୀଙ୍କ ପାଖରେ ପହଞ୍ଚି ପାରୁଛି ଏବଂ କେତେ ପରିମାଣର କ୍ଷତି ଭରଣା ସେମାନଙ୍କର ହେଇପାରୁଛି ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।